ଆୟୁର୍ବେଦ ଅନୁଯାୟୀ ଅଁଳାରେ ମିଳୁଥିବା ସମସ୍ତ ଉପାଦାନ ଆପଣଙ୍କ ସ୍ୱାସ୍ଥ୍ୟକୁ ଭଲ ରଖିଥାଏ। ଯଦି ଆପଣ ନିଜକୁ ସୁସ୍ଥ ରଖିବାକୁ ଚାହୁଁଛନ୍ତି, ତେବେ ପ୍ରତିଦିନ ଅଁଳା ଖାଇବା ଆରମ୍ଭ କରନ୍ତୁ। ଆପଣଙ୍କ ସୂଚନା ପାଇଁ କହି ରଖୁଛୁ ଯେ ଡାଇବେଟିସ୍ ରୋଗୀଙ୍କୁ ଅଁଳା ରସ ପିଇବା ପାଇଁ ପରାମର୍ଶ ଦିଆଯାଉଛି। ଯଦି ଆପଣ ଏହି ଦୁଇଟି ପ୍ରାକୃତିକ ଜିନିଷ ସହିତ ଅଁଳା ରସ ଖାଇବା ଆରମ୍ଭ କରନ୍ତି, ତେବେ ଆପଣଙ୍କ ବ୍ଲଡ୍ ସୁଗର ଲେଭଲକୁ ବହୁତ ପରିମାଣରେ ନିୟନ୍ତ୍ରଣ କରିପାରିବେ। ତେବେ ଏହାର ଅନେକ ଗୁଣ ସ୍ୱାସ୍ଥ୍ୟ ଲାଭ ପ୍ରଦାନ କରିପାରିବ। ପ୍ରତିଦିନ ସକାଳେ ଖାଲି ପେଟରେ ଅଁଳା ରସ କିମ୍ବା ଅଁଳା ଖାଇବା ଦ୍ୱାରା ଆପଣଙ୍କର ଶରୀରରେ ଏହାର ସକାରାତ୍ମକ ପ୍ରଭାବ ଦେଖିପାରିବେ। ସେଥିପାଇଁ ଯେଉଁମାନେ ସୁସ୍ଥ ରହିବା ପାଇଁ ଚାହୁଁଛନ୍ତି, ସେମାନେ ଏହି ଉପାୟରେ ଅଁଳାକୁ ନିଜ ଡାଏଟ୍ରେ ସାମିଲ କରିପାରିବେ। ତେବେ ଅଁଳା ଏକ ସୁପରଫୁଡ୍, ଯାହା ଔଷଧୀୟ ଗୁଣରେ ପରିପୂର୍ଣ୍ଣ। ଓଜନ କମ୍ ଠାରୁ ଆରମ୍ଭ କରି ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପର୍ଯ୍ୟନ୍ତ ସବୁକିଛି ପାଇଁ ଆପଣ ଅଁଳା ସେବନ କରିବା ଉଚିତ। ଯଦି ଆପଣ ଖାଲି ପେଟରେ ଅଁଳା ଖାଆନ୍ତି, ତେବେ ଏହା ଆପଣଙ୍କ ଶରୀରକୁ ଅନେକ ଲାଭ ପ୍ରଦାନ କରିପାରେ। ଅଁଳାରେ vitamin C, antioxidant, calcium, iron, potassium ଭଳି ପୋଷକ ତତ୍ତ୍ୱ ଭରପୁର ମାତ୍ରାରେ ରହିଛି। ଅଁଳା ଖାଇବା ଦ୍ୱାରା ପାଚନ କ୍ରିୟା ମଜବୁତ ହୁଏ। କେଶ ଏବଂ ଆଖି ପାଇଁ ମଧ୍ୟ ଅଁଳା ବହୁତ ଲାଭଦାୟକ। କଞ୍ଚା ଅଁଳା ବହୁତ ଲାଭଦାୟକ ହୋଇଥାଏ। ଏହା କୋଷ୍ଠକାଠିନ୍ୟ ସମସ୍ୟାରୁ ମୁକ୍ତି ଦିଏ। ଆପଣ ଏହି ଉପାୟରେ ଅଁଳାକୁ ନିଜ ଖାଦ୍ୟରେ ସାମିଲ କରିପାରିବେ। ଅଁଳା ପାଉଡର। ଯଦି ଆପଣ ଚାହାନ୍ତି, ତେବେ ଆପଣ ପାଉଡର ଆକାରରେ ମଧ୍ୟ ଅଁଳାକୁ ଖାଇପାରିବେ। ଆପଣ ବଜାରରେ ସହଜରେ ଅଁଳା ପାଉଡର ପାଇପାରିବେ। ଆପଣ ଘରେ ମଧ୍ୟ ଅଁଳାକୁ ଶୁଖାଇ ପାଉଡର ତିଆରି କରିପାରିବେ। ଆପଣ 1 ଚାମଚ ଅଁଳା ପାଉଡର ଉଷୁମ ପାଣି ସହିତ ନେଇପାରିବେ। ଯଦି ଆପଣ ଚାହାନ୍ତି, ତେବେ ଆପଣ ମହୁ ସହିତ ମଧ୍ୟ ଅଁଳା ମିଶାଇ ଖାଇପାରିବେ। ଅଁଳା ରସ। ଅଁଳା ସେବନ କରିବାର ଆଉ ଏକ ସହଜ ଉପାୟ ହେଉଛି ଅଁଳା ରସ। ବଜାରରେ ଅନେକ କମ୍ପାନୀର ଅଁଳା ରସ ଉପଲବ୍ଧ ହେଉଛି। ଆପଣ ଏହାକୁ ପାଣିରେ ମିଶାଇ ସହଜରେ ପିଇପାରିବେ। ଆପଣ ସକାଳେ ଏବଂ ସନ୍ଧ୍ୟାରେ ଗୋଟିଏ କପ୍ ଅଁଳା ରସ ପିଇପାରିବେ। ଏଥିରୁ ଆପଣଙ୍କୁ ଅନେକ ଲାଭ ପାଇପାରିବେ। ଅଁଳା କ୍ୟାଣ୍ଡି। ଅଁଳା ଖାଇବାର ଆଉ ଏକ ଭଲ ଉପାୟ ହେଉଛି ଅଁଳା କ୍ୟାଣ୍ଡି। ବଜାରରେ ଆପଣ ଶୁଖିଲା ଅଁଳା କ୍ୟାଣ୍ଡି ପାଇପାରିବେ। ଆପଣ ଏଗୁଡ଼ିକକୁ କୌଣସି ସମୟରେ ଯେକୌଣସି ସ୍ଥାନରେ ଖାଇପାରିବେ। ପିଲାମାନେ ମଧ୍ୟ ଏହି ଅଁଳା କ୍ୟାଣ୍ଡିକୁ ବହୁତ ପସନ୍ଦ କରନ୍ତି। ଅଁଳା ଚଟଣି। ତାଜା ଅଁଳା ଖାଇବା ପାଇଁ ଆପଣ ଚଟଣି ତିଆରି କରି ଖାଇପାରିବେ। କିଛି ଲୋକଙ୍କୁ ଅଁଳା ଚଟଣି ବହୁତ ପସନ୍ଦ ଥାଏ। ଟିକିଏ ଖଟା ଚଟଣି ଖାଦ୍ୟର ସ୍ୱାଦ ବଢ଼ାଇଥାଏ। ଆପଣ ଯେକୌଣସି ପ୍ରକାରରେ ଆପଣଙ୍କ ଖାଦ୍ୟରେ ଅଁଳାକୁ ସାମିଲ କରିବା ଉଚିତ। ସେଥିପାଇଁ ସମସ୍ତ ଲୋକ ନିଜ ଡାଏଟ୍ରେ ଅଁଳାକୁ ସାମିଲ କରିବା ଉଚିତ। ଏପରି କରିବା ଦ୍ୱାରା ଆପଣ ଅନେକ ସ୍ୱାସ୍ଥ୍ୟ ସମସ୍ୟାରୁ ରକ୍ଷା ପାଇପାରିବେ। ଏଭଳି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଖବର ବିଷୟରେ ଜାଣିବା ଲାଗି ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ।